ZEE5 app download करें और देखें पूरे एपिसोड बिल्कुल फ्री।
ତୋ ନଜରରେ ଯଦି ଭଲ ପୁଅ ଅଛି ତାହେଲେ କହିବୁ। ସେମାନେ ଯୌତୁକ ବାବଦରେ ଯାହା ମାଗିବେ ଆମେ ତାହା ଦେବାକୁ ରାଜି ଅଛୁ।
ବର୍ଷା ତା ଝିଅ ପାଇଁ ବହୁତ ଭଲ ଯୌତୁକ ଦେବ ବୋଲି କହୁଥିଲା। ତେଣୁ ବାପା ଯଦି ଏ କଥାଟି ରାଜି ହେଇଯାଆନ୍ତେ, ତାହେଲେ ଗୋଟେ ଗୁଳିରେ ଦିଟା ଶିକାର ହେଇଯାଆନ୍ତା। ମୋ ରାସ୍ତାରୁ ସେ ଫେଣି ସବୁଦିନ ପାଇଁ ଦୂରେଇ ଯାଆନ୍ତା, ଆଉ ତା ସାଙ୍ଗକୁ ବର୍ଷା ପାଖରୁ ଭଲ ମୋଟା ଅଙ୍କର ଯୌତୁକ ମଧ୍ୟ ଆଦାୟ କରି ହୁଅନ୍ତା।
କ'ଣ ହେଲା ମାମା, ଏଇଠି କାହିଁ ଠିଆ ହେଇଛ? ଚାଲ ଭିତରକୁ।
ତତେ ହିଁ ଅପେକ୍ଷା କରିଥିଲି, ତୁ ଆସିଗଲୁ ନା, ଏବେ ଚାଲ। ଥାଉ ଥାଉ ବାପା, ଆପଣ ଉଠନ୍ତୁନି, ମୁଁ ଆପଣଙ୍କ ପାଇଁ ମେଡ଼ିସିନ ଆଉ ପାଣି ନେଇ ଆସିଛି। ଆଜି ଖୁସି ନାହିଁ ନା, କାମରେ ଯାଇଛି, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ମେଡ଼ିସିନ ଆଉ ପାଣି ନେଇ ଆସିଛି।
ତମେ ମୋ ପାଇଁ ଏତେ ଚିନ୍ତା କରିବା କେବେଠୁ ଆରମ୍ଭ କଲଣି ବୋହୂ?
ବାପା, ଆପଣଙ୍କ ପାଇଁ ମୁଁ ସେତିକି ଚିନ୍ତା କରୁଛି ବୋଲି ତ ଆଜି ପର୍ଯ୍ୟନ୍ତ ମୁଁ ମୋ ବାପ ଘରକୁ ଯାଇପାରୁନି। ନିଅନ୍ତୁ ବାପା, ମେଡ଼ିସିନଟା ନିଅନ୍ତୁ।
ଦୀପିକା, ତୁ ବାହାଘରକୁ ଯାଇନୁ କି?
ନାଇଁ ଜେଜେ, ମୁଁ ଭାବିଲି କି ତମ ମୁଣ୍ଡରେ ଟିକେ ପେନ୍ ବାମ୍ ଲଗେଇ ସାରିଲା ପରେ ମୁଁ ଏଠୁ ଚାଲିଯିବି।
ଆଶ୍ଚର୍ଯ୍ୟ, ମା ଝିଅ ଦି ଜଣ ଯାକ ଆଜି ମୋରି ସେବାରେ ଲାଗି ପଡ଼ିଛନ୍ତି। ୟା ପଛରେ କିଛି ନା କିଛି କଥା ତ ନିଶ୍ଚୟ ଅଛି।
ଜେଜେ, ମୁଁ ତୁମକୁ ଟିକେ ବାମ୍ ଲଗେଇ ଦଉଛି।
ନାଇଁ ନାଇଁ ନାଇଁ, ଥାଉ, ମୁଁ ଠିକ୍ ଅଛି। ତୁ ଯା, ସେପଟେ ଫଙ୍କସନ୍ ଆରମ୍ଭ ହେଇଯିବଣି।
କିନ୍ତୁ
ଦୀପିକା, ଜେଜେ କହୁଛନ୍ତି ଯେତେବେଳେ ତୁ ଯା ଯା।
ହଉ ତାହେଲେ ଠିକ୍ ଅଛି।
ବାପା, ଗୋଟେ କଥା କହିବି ବୋଲି ଭାବୁଥିଲି।
ଆଚ୍ଛା, ତାହେଲେ ସେଇଥିପାଇଁ ତମେ ମୋର ଏତେ ସେବା କରୁଛ ନାଇଁ?
ବାପା, ମୁଁ କ'ଣ ଏସବୁ ମୋ ସ୍ୱାର୍ଥ ପାଇଁ କରୁଛି?
ଆରେ, ଆଜି ପର୍ଯ୍ୟନ୍ତ ମୋ ପାଖରେ ଯେତେବେଳେ ବି ତମର କାମ ପଡ଼ିଛି, ତମେ ସବୁବେଳେ ସେଇ ଗୋଟିଏ କଥା ହିଁ କହି ଆସୁଛ।
ବାପା, ମୁଁ କ'ଣ କହିବାକୁ ଚାହୁଁଛି ସେ କଥା ତ ଆପଣ ଶୁଣନ୍ତୁ।
ଠିକ୍ ଅଛି, କୁହ।
ବାପା, ସେ ପିଲା ଏଠିକି ଆସିକି ଏ ଘରେ ରହିବାର ଏତେ ଦିନ ହେଇଗଲାଣି, ଏତେ ଦିନ ଭିତରେ ତାର ପୂର୍ବ କଥା କିଛି ମନେ ପଡ଼ୁନି ଯେତେବେଳେ, ଆଗକୁ କୌଣସି କଥା ମନେ ପଡ଼ିବ ସେ କଥା କାହିଁ ମୋତେ ଲାଗୁନି। ତେଣୁ ଏଭଳି ପରିସ୍ଥିତିରେ ଆମକୁ ହିଁ ତା ଭଲ ମନ୍ଦ କଥା ବୁଝିବାକୁ ପଡ଼ିବ। ସିଏ ଆଉ ଏଠି ସବୁଦିନ ଏମିତି ରହିବନି ନା, କାହିଁକି ନା ଘରେ ଦିଦିଟା ବଢ଼ିଲା ଝିଅ ଅଛନ୍ତି, ବାହାର ଲୋକ କ'ଣ ଭାବିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।